ଘର ଭିତରେ ଅଛୁ ନା କା ଧାନ କିଆରେ ମୁହଁ ପୁରେଇବାକୁ ଯାଇଛୁ ମ? ମଲା, କଣ ସୁରୁ ଶବ୍ଦ କିଛି ଶୁଣା ଯାଉନି। ହଁ ହଁ, ବଡ ବିରକ୍ତିଆ ଶୁଣ। ନୀତି ଆସି ଆଦର ମୋର ଡାକ ଉପରେ ଡାକ ଛାଡ଼ି ପାରିବିନି। ସକାଳୁ ଏଯାଏ ହେଲାଣି ବାର ଦୁଆରେ ଡାକି ଡାକି ଭୋକରେ ମୋ ପେଟ ଆଉଣ୍ଡି ହେଇଗଲାଣି। ପୁଣି ଆ ଦ୍ୱାର ମୋ ଉପରେ ଡାକ ଉପରେ ଡାକ ନ ଛାଡ଼ିଲେ ବାବୁ ଭିତରୁ ବାହାରକୁ ବାହାରିବେନି। ସା ଚାକିରି କରିବ ପିହନ ବୋଲେଇ ହେବ କନେ ମୁଁ ବାବୁ। ହାଲୋ ଷଣ୍ଢ, ଏ ଷଣ୍ଢ!
ଏ ଶଳା ଶୁଆଇ ଦବନି ନା କ'ଣ? 4ଟା ରାତିରୁ ଦୁଧ ବିକିବାକୁ ପଳେଇ ଆଇଲାଣି। ଷଣ୍ଢ କାହିଁକି ଡାକୁଛୁ? ରାଣ୍ଡ ଡାକୁନୁ, ନହେଲେ ହୁତପିଣ୍ଡ, କୋଦଣ୍ଡ, ଭୂଖଣ୍ଡ ନଣ୍ଡ ରିସର୍ଚ୍ଚ କରିଦେଇଛି। ଆଉ ଷଣ୍ଢ ଷଣ୍ଢ ଚଲେଇଛି ଗୋଟେ। ଆଉ
ଷଣ୍ଢ କଣ ଆଜି ଏତେ ଗରମ?
ଏ ଷଣ୍ଢ ଷଣ୍ଢ ବୋଲି କାହିଁକି ରଡ଼ି ଛାଡୁଛୁ କିଲୋ ଜର୍ସି? ତୋର ଟିକେ ସାଧାରଣ ଶିଷ୍ଟାଚାର କାଣ୍ଡ ଜ୍ଞାନ ନାହିଁ? କେମିତି ହବ? 24 ଘଣ୍ଟା ଗାଈ ଗୋବର ଗାଈ ମୂତରେ ଘାଣ୍ଟି ହେଇ ହେଇ ଜର୍ସି ଛଡ଼ା ଭଳିଆ ଦେଖାଯାଉଛି। ତୋର ଜ୍ଞାନ ଥିଲେ ସିନା ତୁ ଭଦ୍ର ଲୋକଙ୍କୁ ଭଦ୍ର ନାଁରେ ଡାକିବୁ।
ହଇରେ ଅଳ ପଇସା ବାଡି ପଇସା ଷଣ୍ଢ, ତ ଆଖିକି ଦର୍ଶି ଛଡା ଭଳିଆ ଦେଖାଯାଉଛି।
ପୁଣି ଷଣ୍ଢ! ଅନାନି, ପୁଣି ଷଣ୍ଢ। ମୋର ଯାହା ମନେ ହଉଛି ଗାଈ ଗୁହାଳରେ ରହି ରହି ଷଣ୍ଢ ଛଡ଼ା ତତେ କିଛି ଭଲ ଦେଖାଯାଉନି ଲୋ ଜର୍ସି।
ସେମିତି ରାଗୁଛୁ କାହିଁକି ମୋ ଷଣ୍ଢ? ଆଚ୍ଛା, ତୋ ନାଁଟା ଟିକେ କଣ କହିଲୁ ଷଣ୍ଢ?
ମୋ ନାଁ ପଦ୍ମଶ୍ରୀ କଣ୍ଡୁରୀଚରଣ ଗରାବଡ଼ୁ ଛୁଆଳ ସିଂ ମହାପାତ୍ର ବାବୁ।
ନା ମୋ।
ନା ନା, ଭୁଲ ହେଲା ବେ। ମୋ ନାଁ ପଦ୍ମଶ୍ରୀ ଗୋପାଳଚରଣ ଗରାବଡ଼ୁ ଛୁଆଳ ସିଂ ଷଣ୍ଢ ବାବୁ।
ହେ ର ଭାଇ, ତୋର କଣ ଏଡେ ବଡ ନମ୍ବା ନା?
ମୋର ସବୁ ନମ୍ବା।
ସବୁ ନବା। ଆଚ୍ଛା, ତୋ ଗାଁ ନାଁଟା ଟିକେ କଣ କୋଉଠି କହିଲୁ?
ଗାଁ ନାଁ ହେଲା ଅଞ୍ଜିଅବଣା ପଣପଣା ରେମୁଣା ଗୋଲେଇ ମାର୍କୁଣା।
ତୋ ନାଁ ଠାରୁ ଗାଁ ଆହୁରି ନମ୍ବା।
ସବୁ ନମ୍ବା।
ଆଚ୍ଛା, ତୋ ସାଙ୍ଗିଆଟା ଟିକେ କଣ କହିଲୁ?
ମୋ ସାଙ୍ଗିଆ କ'ଣ ତୁ ଜାଣିନୁ?
କାଇଁ ତୁ କହୁନୁ?
ମୋ ସାଙ୍ଗିଆ ହେଲା ଷଣ୍ଢ, ଆଉ ମୋ ନାଁ ହେଲା ଗୋପାଳ ଷଣ୍ଢ।
ଷଣ୍ଢଟି।
ହଁ,
ଆଉ ମୁଁ ଏମିତି ଷଣ୍ଢ ଡାକିଲା ତୁ ଏମିତି ଚିଡି ଯାଉଛୁ କାହିଁକି ମା?
ଶୁଣ ବା, ମୁଁ ଷଣ୍ଢ ହେଲେ ତୁ ବା ଜର୍ସି ଛଡ଼ା।
ତୋ ମୁଣ୍ଡ ଗଣ୍ଡି।
ମୋ ମୁଣ୍ଡ ଗଣ୍ଡି ହେଲେ ତୁ ହଉଛୁ ମା ମଶାଣି ଚଣ୍ଡୀ।
ଟିକେ ଅନେଇଲୁ, ଇଏ ଦୁନିଆଟା ସବୁ ଲୋକେ ଜାଣିଛନ୍ତି ମୁଁ ହେଲି ଲଳିତା ଗୌଡ।
ହଁ, ଆ ତୁ କ'ଣ ବାଚସ୍ପତି?
ତୁ କଣ ମୋର ଗୋଟେ ନୂଆ ନାଁ ଦବୁ ଦର୍ଶି ଛଡା?
ଆଁ କ'ଣ?
ତ 14 ପୁରୁଷରେ କିଏ ଡାକିଥିଲା?
ମୋ 14 ପୁରୁଷ ଆଡ଼କୁ ହାତ ବଢ଼େଇବୁନି କହୁଛି।
ଏଇ, ତ 14 ପୁରୁଷ କଣ ଦରକାର ପଡ଼ିଲେ ତ 27 ପୁରୁଷକୁ ହୋଗାଳି ଦେବା ଲୋକ ମୁଁ।
ଆଁ
ଆରେ କଣ ବୋଲି ଭାବିଛି କି ମତେ?
ହୋଗାଳି ଦବୁ?
ହଁ, କ୍ଷୀର ନେବା କଥା ଜାଗା ଜାଗା, ନହେଲେ ମୁଁ ଚାଲିଲେ।
ଆଁ ଏ ର ବା, ଶୁଣ ଭାଇ, ଏ ଗରମ କାହିଁ ହଉଛି? ଏ ନଳି ନଳି ନଳି, ଆଲୋ ନଳି ଲୋ, ଆଲୋ ନଳି ଲୋ, ମୁଁ ତ ପୁରା ପୁରୀ ଗଲି ଗଳି ଲୋ, ମୁଁ ତ ପୁରା ପୁରୀ ଗଲି ଗଳି ଲୋ।
ଅଡି ପଶା, ମୁଁ କଣ ତ ଶାଳୀ?
ମୁଁ କ'ଣ ତ ଭଉଣୀ ଘଇତା? ହଁ, ପାଠଶାଠ ପଢ଼ିନୁ କି? ଶାଳୀ, ମୁଁ ଶାଳୀ କହିଲି କ'ଣ ହେଲା ସେଇଠୁ?
କ୍ଷୀର ନେବା କଥା ଜାଗା ଦେଖା, ନହେଲେ ମୁଁ ସତ କହୁଛି ପଳେଇ ଯିବି।
ଦେ ଦେ, 1.5 ଲିଟର ଦେ।
ଏଇ 1.5 ଲିଟର କଣ ପାଇଁ ମ?
ଆ କହିବି ଆ। ଗାଁରୁ ଆସିବା ଦିନଠାରୁ ବାବୁଙ୍କ ମନ ଭଲ ନଥିଲା। ଦୁଧ ପିଇବେ କ'ଣ, ସେଇ ଯୋଗୁରୁ ଦୁଧ କମେଇ ଦେଇଥିଲି। ବାବୁଙ୍କୁ ବର୍ତ୍ତମାନ ଭୀଷଣ ଜ୍ୱର, ବିଛଣାରୁ ଉଠି ପାରୁନାହାନ୍ତି, ପାଟିରେ କିଛି ଦେଇପାରୁନାହାନ୍ତି। ଭାବୁଛି ଦୁଧ ଟିକେ ଅଧିକା ପିଆଇ ଦେଲେ ବଡିଟା ଗରମ ହବ। ତୁ ତ ଗରମ ହଉଛୁ, ଦବୁ କ'ଣ ବେ?
ମତେ ସେଇ କଥାଟା ମତେ ଆଗରୁ କହିଲୁନି, ବାବୁଙ୍କ ଦେହ ଭଲ ନାହିଁ, ବାବୁଙ୍କୁ ଜ୍ୱର ବୋଲି। ଦେଖା
ଆଉ ଦେ। ଇଲୋ ଇଲୋ, ଇଏ ଆଇଁଷିଣିଆ ଗନ୍ଧ ହଉଛି କ'ଣ? ଘୁଷୁରୀ ଦୁଧ କିଲୋ?
କେତେ ଉପରକୁ ଟେକୁଛୁ ମ।
ଆଉ ଯାହା ଦେ, ଆଉ ଭଗବାନ ସଇଲେ ହେଲା। ଆଉ
ଏଇଥିପାଇଁ ମୁଁ ତ ପୁରା ଚିଡ଼ଚିଡ଼ି ଖାଲି হয়।
ଘୁଷୁରୀ ଦୁଧ ଦେ କି ମଇଁଷି ଦୁଧ ଦେ, ଯାହା ଦେ।
ଏ ଷଣ୍ଢ, ୟା ଟିକେ ଆଇଲୁ।
ହଁ ହଁ, କ'ଣ କହ?
ହେଠି ଷଣ୍ଢ ଶୁଣୁ, ତୁ ଭିତରକୁ ଯାଇ ବାବୁଙ୍କୁ କହିବୁ ଏଇ ମାସରେ ମତେ 5000 ଟଙ୍କା ଆଡଭାନ୍ସ ଦେବେ।
ହଁ, କାହିଁକି ହଲାଣ୍ଡ ଯିବୁ କିଲୋ?
ହଲାଣ୍ଡ ଆଲୋ, ସେଇଟା କୁଆଡେ ବା?
ହଁ, ଜାଣିନୁ?
ନା।
ଲାଗାଲାଣ୍ଡ ପାଖରେ ହଲାଣ୍ଡ।
ହେ ରଖେ ବା ତ ଲାଗାଲାଣ୍ଡ ହଲାଣ୍ଡ।
ଯାଉନୁ ସେଠିକି ଯାଉନୁ, ଗୋଟେ କାମ କରିବୁ, ଯୋଉ ଭାଇରସ ନେଇକି ଆସିବୁ ଯା।
ହେ ର ବା, ଭାଇରସ ମୋର ସିଆଡ଼େ ପଛେ। ହେଠି ଶୁଣିଲୁ, ସେ କାଳ ବୈଶାଖୀଟା ମୋ ଗୁହାଳରୁ ଫାଳେ ନେଇଯାଇଛି, ସେଇଆକୁ ମରାମତି କରିବି।
କିଲୋ, କାଳ ବୈଶାଖୀ ତ ଗୁହାଳରୁ ଫାଳେ ଭାଙ୍ଗି ଦେଇଛି।
ହଁ ପରା, ହେଲା ସେ ବାଡି ପଶା ଧୂମକେତୁ ମୋହରି ଗୁହାଳଟା ଉପରେ ତା ଆଖି ପଇଲା।
ଯାହା କହଲ ନଳି, ତୋ ଉପରେ କେମିତି ଆଖି ପଡ଼ିନି ସେ କଥା କହଲ। ତା ନହେଲେ ମୋ ହୁତପିଣ୍ଡ ଫାଟି ଯାଇଥାନ୍ତା ଲୋ। ବିଶ୍ୱାସ କରିବୁନୁ, ତତେ ଗୋଟେ ଏମିତି ଗୋଟେ ମୁଁ କ'ଣ ଭଲ ପାଇଯାଇଛି, ବିଶ୍ୱାସ କରିବୁନୁ ନଳି। ମାନେ ଆକ୍ଚୁଆଲି କଥା କ'ଣ କିଲୋ, ଏମିତି ଗରମ କ'ଣ ହଉଛି କିଲୋ?
କଥା ମଝିରେ ମତେ କୁଣ୍ଢେଇ ପକେଇ ସାରିଲାଣି। ବେ ତୁ ଯା, ବାବୁଙ୍କୁ କହିବୁ ଟଙ୍କା ଦେବେ, ଯା।
ବାବୁ କ'ଣ ଟଙ୍କା ଦେବେ ଏବେ? ଟଙ୍କା ମୁଁ ଦେବି, ତୋ ଗୁହାଳ ମରାମତି ମୁଁ କରିବି।
ଏଡେ ମରାମତି କଲା ବାଲା ନା ତୁ
ପରୀକ୍ଷା କରିକି ଦେଖ ବେ।
ଯାବେ।
ପରୀକ୍ଷା କରିବା ଆବଶ୍ୟକ ନାହିଁ। ତୋର ଯୋଉ ଚେହେରା, କେତେବେଳେ କୁଆଡେ ଧୂମକେତୁ ଆସିବ, ତୁ ଉଡ଼ିଯିବୁ। ତ ନିଜକୁ ନିଜେ ସମ୍ଭାଳେ।
ବେ 28 ବର୍ଷର ପରାଙ୍ଗ ପୃଷ୍ଠ ସୁସ୍ଥ ସବଳ ଯୁବକ, ଅନେଇଲୁ ପିଟି ଦେବି, ଲୁହାକୁ ଚୋବେଇକିରି ଖାଇଯିବି।
ହାଇଟା ଅନେଇଲୁ, ମୋ ମୁଣ୍ଡ ଜମା ଗରମ କନା, ପଳା।
ଆଁ, ପଳେଇବି? କୁଆଡ଼େ ପଳେଇବି? ଶୁଣବା, ତୁ କାହିଁ ଏମିତି ଗରମ ହଉଛୁ କହନି? ନଳି ନଳିଲ, ତୁ ଟିକେ ଅଲଗା ବେଳେ ଆସୁନୁ।
କଣ କହ? କଣ? ଅଲଗା ବେଳେ କୋଉ ବେଳେ ବା?
ଉଦୁଦିଆ ଖରା ବେଳେ 12ଟା ବେଳେ ଆସୁନୁ।
କଣ ପାଇଁ ମା?
କ'ଣ ପାଇଁ କ'ଣ? ବାବୁ ଅଫିସ ପଳେଇଥିବେ, ତୋର ଗୁହାଳ କାମ ସରିଥିବ, ତୁ ଆମ ବାଥରୁମରେ ଗାଧେଇ ପାଧେଇ ସଫା ହେଇକିରି ପଳେଇବୁ ଆଉ କ'ଣ।
କାଇଁ, ମୁଁ କଣ ପୋଖରୀ ପାଣିରେ ଗାଧେଇ ମୋର ସଫାସଫି ହଉନି ନା କଣ? ଦେଖୁନୁ।
ଏଇଟା ପାଗେଲଟା ନା କ'ଣ ବେ? ପୋଖରୀରେ ଗାଧେଇବା, ବାଥରୁମରେ ଗାଧେଇବା। ଶୁଣୁ, ବାଥରୁମକୁ ପଶିଯିବୁ, କବାଟକୁ ବନ୍ଦ କରିଦେବୁ, ଦେହରୁ ଲୁଗାପଟା ସବୁ ଖୋଲିଦେବୁ, ସାୱାର ତଳେ ଠିଆ ହେଇଯିବୁ, ଅନେଇଲୁ ଗୋବର ଗନ୍ଧ ପୁରା ସଫା।
ଏ ଷଣ୍ଢ, ମୁଁ ତମର ସଫା ହେବି, ତତେ କଣ ଲାଭଟା ମିଳିବ?
ହଁ,
ତୁ କାହିଁକି ଉଦୁଉଦିଆ ଖରାବେଳ ଦିନ 12ଟା ବେଳେ ତୋ ବାଥରୁମ ମତେ ଡାକୁଛୁ ମ?
ମତେ ଲାଭ ମିଳିବ କ'ଣ? ବାଥରୁମ କବାଟକୁ ଶାବଳରେ କଣା କରିଦେବି ଆଉ।
କଣ ପାଇଁ ବା?
ନା କ'ଣ ପାଇଁ କ'ଣ? ଗାଧୁଆ ପାଧୁଆ ବେଳେ ତୋର ଯଦି ମନ ହବ ମତେ ଡାକିବାକୁ, ଶୁଣୁ, ବାଥରୁମକୁ ଦି ଜଣ ଯାକ ପଶିଯିବା, କବାଟକୁ ବନ୍ଦ କରିଦେବା, ତୋର ଲାଇଫବୟକୁ ମୋର ସ୍ୟାଣ୍ଡେଲ, ତୁ ଲଗଉଥିବୁ ମୋ ଦେହରେ, ମୁଁ ଲଗଉଥିବି ତୋ ଦେହରେ।
ମୋର କଣ ମନ ହବ?
ଗୋଟେ ବଡି ସ୍ପ୍ରେ ଅଛି, ଭାରି ହିଟ୍, ମରାମରି ହବା ଆଉ କେତେ ଭଲ ଲାଗିବ କହନି ଜର୍ସି।
ତାପରେ ତ ଷଣ୍ଢ ଦର୍ଶି ଲଡ଼ା ଲଡ଼ି ହବା ନୁହଁ।
ଯାହା କହ ଅନେଇଲୁ, ତୁ ଦୁଧ ପିଇକି ପଛେ ତୋ ମୁଣ୍ଡରେ ଭଗବାନ ମସଲା ଦେଇଛନ୍ତି।
ଯା ମ।
ହଉ ଲୋ ହଉ, ଏମିତି କାଳ ବୈଶାଖୀ ଆଉଥାଉ, ତୋ ଗୁହାଳକୁ ଭାଙ୍ଗୁଥାଉ, ମରାମତି ହଉ ନଥାଉ ଲୋ ଜର୍ସି।
ଇଏ ଟୋକାଟା କିଛି ମନ୍ଦ ନୁହଁ, ହେଲେ ୟା ବାଥରୁମକୁ ମୁଁ ଆସିବିନି। ଇଏ ଷଣ୍ଢ ଯିବ ମୋ ଗୁହାଳକୁ।
ଆଉ
ଆଲେ, ଏଇଟା ପୁଣି କିଏ ଲୋ?
ମୁଁ କୁଆଡ଼େ ଯିବି ବା? ତୁ ତ ଦିନେ କାଳେ ମୋ ଏରିଆ ଆଡ଼କୁ ଗଲୁନୁ।
ତମକୁ ପରା 60 ହେଲାଣି, ହେଇ ଆଉ ଡତି।
ହେଇବା କଣ ଗୋଟେ ହାତୀ, ଗୋଟେ ବୁଢା ହାତୀ, ବୁଢା ହାତୀ କଣ ଡାକୁଛୁ ମତେ କହିଲୁ? ତତେ କେତେ ଥର କହିଛି ଅନେଇଲୁ ଆଡ଼େ, ମତେ ବ୍ରଜ ବିହାରୀ ବୋଲି ଡାକିବୁ। ଯଦି ସେତକ ତୋ ପାଟିରେ ପଶୁନି, ସେଠି ଅନେଇଲୁ ଗୋଟା ଖୁସିରେ ବରଜ ଭାଇ ବୋଲି ଡାକୁନୁ।
ହଉ ହେଲା ବର୍ଜୁ ଭାଇ। ଆଚ୍ଛା, ତୁମେ ମତେ ଆଗ ଗୋଟେ କଥା କହିଲ, ମୁଁ ଯେତେବେଳେ ଯୋଉଠିକି ଯୁଆଡ଼େ ଯେମିତି ଯାଉଛି, ତମେ କାହିଁକି ସେଇଠିକି ସିଆଡ଼େ ସଙ୍ଗେ ସଙ୍ଗେ ମୋ ପଛରେ ଚାଲି ଯାଉଛ କୁହନି? କାଇଁ, ମତେ ନ ଦେଖିଲା କଣ ତମର ଗୁଣ୍ଡା ଗଳୁନି?
କହନା ସେ କଥା। ସେଇଠି ଅନେଇଲୁ ବା, ତୋରି କଥା ଭାବି ଭାବି ରାତିରେ ନିଦ ହଉନି।
ଇଏ ମାରିଆ ଚନ୍ଦା ବୁଢା, ମୋ କଥା ତୁ ରାତିରେ କାହିଁ ଭାବୁଛୁ ମ?
ନା ନା ନାଇଁ, ସେ କଥା ପାଇଁ ନୁହଁ ବା।
ଆଉ?
ବେ କେମିତି ସକାଳ ହବ ତୋ ପାଖରେ ଆସି ପହଞ୍ଚି ତୋ କ୍ଷୀର ନେବି। ଏଇ ଦେଖୁନୁ, ସକାଳୁ ହବ ତୋ ଗୁହାଳ ପାଖରେ ଆସି ପହଞ୍ଚିଗଲା ବେଳକୁ ଅଛୁ ତୁ। ଆଉ ଯାହା ମୋ ବେଳା ଭଲ, ଖୋଜି ଖୋଜି ତତେ ଏଇଠି ପାଇଲି। ଗପ ସପ ବନ୍ଦ କର, ଶୀଘ୍ର ମତେ କ୍ଷୀର ଦେଲୁ, ମୁଁ ପିଇବି, ଦେ।
ଶୀଘ୍ର ମତେ ଦେଲୁ, ଶୀଘ୍ର ମତେ ଦେଲୁ।
ଦେ ବା, ଦେ ବା, ଦେ।
ଆଉ ଅଛି କି?
କଣ?
ବୋଲେ ସବୁତକ କ୍ଷୀର ପରା ସେ ବେମାରିଆ ଷଣ୍ଢ ନେଇକି ଚାଲିଗଲା।
ନା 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 ନା, ମୁଁ କିଛି ଶୁଣିବିନି। ଅନେଇଲୁ, ମୁଁ ଆଇଛି ମାନେ କ୍ଷୀର ପିଇବି।
କି ଜବରଦସ୍ତ କଥା କହୁଛ ମ!
ନା ଏ ଲଳିତା, ତୁ ମୋ ସାଙ୍ଗରେ ଆଉ କପଟ କରନା। ସେଠି ଅନେଇଲୁ, ବରଂ ମୁଁ କ୍ଷୀର ଲିଟର ପିଛା 2 ଟଙ୍କା ଅଧିକା ଦେବି। ହଁ,
ମୋ କ୍ଷୀର ଲିଟର କଥା ତୁ କଣ ପାଇଁ 2 ଟଙ୍କା ଦବୁ? କାହିଁକି ଦବୁ ବେ?
ତୁ ବୁଝିପାରିବୁନି। ଦରକାର ପଡ଼ିଲେ 3 ଟଙ୍କା ଦେବି। ସେମିତି ଯଦି ଦରକାର ପଡ଼ିବ 5 ଟଙ୍କା ପର୍ଯ୍ୟନ୍ତ ମାଡ଼ି ଯିବି।
ହେଲେ ତୋରି କ୍ଷୀର ମୁଁ ପିଇବି।
ଓହୋ, ଦରକାର ପଡ଼ିଲେ 5 ଟଙ୍କା ପର୍ଯ୍ୟନ୍ତ ମାଡ଼ିଯିବି, କିନ୍ତୁ ତୋରି କ୍ଷୀର ମୁଁ ପିଇବି।
ଲୋ ମା ଲୋ, ବୁଢା ବେମାରିଆ ଏଇ ବୟସରେ ଏତିକି ହଉଛି, ତ ବୟସ ଥିଲା ତ କେତେ କଣ ନ ହଉଥିବୁ ମା।
ସେ କଥା କହିବାକୁ ବର୍ତ୍ତମାନ ମୋ ପାଖରେ ବେଳ ନାହିଁ କି ତୋ କ୍ଷୀରକୁ ଗରମ କରି ପିଇବା ପାଇଁ ମୋର ଧୈର୍ଯ୍ୟ ନାହିଁ। ଡାଇରେକ୍ଟ ମୋ ପାଟିରେ ଅଜାଡ଼ି ଦେ, ବୁଝିଲୁ? ଡାଇରେକ୍ଟ ମୋ ପାଟିରେ ଅଜାଡ଼ି ଦେ। ମୁଁ
ଭଗବାନ, ଏ ବୁଢା ବୟସରେ ଏତିକି ଗରମ ହଉଛି ବେମାରିଆ।
ମୋ ମନ କଥା ତୁ ଠିକ କହିଛୁ। ଆଉ ମୋର ଗୋଟେ ବଢିଆ କଥା ମନେ ପଡ଼ିଗଲା।
ହଁ ହଁ, କଣ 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 କଣ
ମୁଁ ତତେ କହିବି କହିବି ବୋଲି ଅନେକ ଦିନ ଭାବିଛି, କିନ୍ତୁ କହିପାରୁନି।
କଣ?
କଣ କହିବି କହିଲୁ? ମୁଁ ଭାବୁଛି ତତେ କହିବି, ତୁ ଆଉ ଏତେ ବୁଲି ବୁଲିକିରି କ୍ଷୀର ପିଇକିନା ଯାହା କ୍ଷୀର ତୋର ହଉଛି ସବୁ ଯାକ ମତେ ଦେଇଦେ।
ଆଉ ମରିବୁ ନା କଣ ମ? ମୋ ଗୁହାଳ ଦେଖିଛୁ ନା?
ଗୁହାଳକୁ ଛୋଟ କରିଦଉନୁ, ଆମେ ଦୁଇ, ଆମର କେହି ନାହିଁ।
ମାନେ କଣ କହୁଛ ମତେ ମେ?
ମାନେ ମୋଟାମୋଟି ଭାବରେ କହିବାକୁ ଗଲେ ତୋ କ୍ଷୀର ଉପରେ ମୋର ପ୍ରବଳ ଲୋଭ। ଆଉ କିଏ ତୋ କ୍ଷୀର ଉପରେ ଅଧିକାର ସାବ୍ୟସ୍ତ କରିବ ମୁଁ ସହିପାରିବିନି। ଛାତି ଫାଟି ନହେଲେ ମୁଣ୍ଡକୁ ପିଟିକି।
ହେଲେ ମୋର ତ ସେଗୁଡ଼ା ବେପାର।
ବେପାର ବନ୍ଦ କରିଦେଲେ ଚଳିବନି?
ହବ, ମୋ ହାତକୁ ଦି ହାତ ହେଇସାରୁ।
ବଢେଇ ଦେଲି, ଧରି ପକଉନୁ।
ଖାଲି ହାତ ଧରିବୁ, ନା ତୋର ଆଉ ବଳ ବୟସ ଅଛି ଆଉ କୋଉଠି କଣ ଧରିବାକୁ ମୁଁ?
ତୋ କ୍ଷୀର ପିଇଦେଲେ ମୋ ବଳ ବୟସରେ ପୁଣି ମୋର ଜୋଶ ପଳେଇ ଆସିବ, ଏ ଭରସା ମୋ ଉପରେ ଅଛି।
ଯା ମ, ଏତେ ଆଉ ଜୋଶ ନା, ତା ନହେଲେ ବାଡ଼ି ବେସରେ କଞ୍ଚା କ୍ଷୀର ପିଇକି ଠକିଣା ମରିଯିବୁ।
ତୁ ଆଉ ଏତେ ଗପ ନା, ତୁ ଦେଲୁ କ୍ଷୀର ମୁଁ ପିଇବି।
ପିଇବୁ ତ? ସେଠି ବସ।
ଆଣ। ଆ ଦେ ଦେ ଦେ। ଇଏ କଣ ବା? ତା ବେଳକୁ କଣ କେନେ ଫୁଲୁ, ମୋ ବେଳକୁ ଟୋପା ନାହିଁ। ହଉ, ଆଜି ସିନା ସକାଳୁ ସକାଳୁ ଆସି ପହଞ୍ଚିଗଲା ପରେ କ୍ଷୀର ଧରା ପଇଲାନି। ରହ ଲଳିତା, ତୁ କାଲି ଅନ୍ଧାରୁଆରୁ ଉଠିବି, ଆସି ତୋ ଗୁହାଳେ ଲୁଚିକିରି ବସିବି। ତୁ ଯେମିତି ଆସି ସେ ଗାଈ ପନାରୁ କ୍ଷୀର ଦୁଇବା ଆରମ୍ଭ କରିବୁ, ସେଇ ଗୁହାଳ ଭିତରେ ମୁଁ ଡାଇରେକ୍ଟ ପାଟି ନଗେଇବି। ଯେତେ ପଇସା ପଡୁ ଶଳା ପରୱା ନାହିଁ, କିନ୍ତୁ ଲଳିତା ତୋ କ୍ଷୀର ମୁଁ ପିଇବି, ପିଇବି, ପିଇବି।
ହୋ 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 ହୋ।
କଣ?
ଆଜ୍ଞା ଭାଇ, ବଡ଼ ଭାଇ ନମସ୍କାର। ହଁ।
ଇଏ ଆଚ୍ଛା, ଇଏ ସାରେ ଅଛନ୍ତି ନା ଅଫିସ ଯାଇଛନ୍ତି?
କାଇଁ, ସାରଙ୍କ ପାଖରେ କ'ଣ କାମ ଥିଲା କି?
ନାଇଁ, ସେ କିଛି ନାହିଁ।
କ'ଣ ପଳେଇ ଯାଉଛ କାଇଁ?
ନାଇଁ, ପଳେଇବି କଣ, ସେ ଆଇଥିଲେ ଗୋଟା କାମରେ ସାର୍ ତ। ଇଏ ଯୋଉ ପୋଖରୀ ଗୋଟା ଖୋଳିଥିଲି ମୁଁ ଲୋନ୍ କରି ମାଛ ଚାଷ କରୁଛି, ଇରେ ସିଏ କଣ ହଉଛି କହିଲୁ? ମାଛ ଗୁଡ଼ା କଣ ଲମ୍ବା ଲମ୍ବା ହଉଛି, ମୁଣ୍ଡ ଗୁଡ଼ା ହେଇ ଏଡ଼ିକି ଏଡ଼ିକି, ଆଉ ହଉନି କିଛି।
ଭାଇ ଭାଇ, ତମେ ଗୋଟେ କାମ କରୁନା।
ଓ ଓ। କହୁନୁ।
ଏଇ ଯୋଉ ବ୍ୟାଟେରୀ ଜାଣିଛ ଟି? ବ୍ୟାଟେରୀ, ଟର୍ଚ ବ୍ୟାଟେରୀ।
ହଁ ବାପା।
ତାକୁ ଆଣିବ, ଛେଚିଦବ, ଗୋବର ତା ଦେହରେ ଗୋଳେଇ ଦେଇକିରି ପୋଖରୀକି ପକେଇଦବ, ଆଉ ମୁଣ୍ଡ ଏଇ ସାଇଜ ହବ ଆଉ।
ଆଉ ମରିଯିବେ କଣ?
ନା, ମରିବେନି ବା ଭାଇ, ଶୁଣ ବା ଭାଇ।
ବୁଝିଲୁ?
ଭାଇ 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 ଭାଇ। ଇଏ ଶଳା କାର୍ତ୍ତିକ ମାସ କୁକୁର ଭଳିଆ କ'ଣ ହଉଛି? ଇରେ ଶଳାଟି, ମୁଁ ଷଣ୍ଢକୁ ସିଏ ଜର୍ସି, ତୋ ହାତୀ ଶୁଣ୍ଢ ବଢ଼ଉଛୁ କ'ଣ ପାଇଁ? ତୋ ଶୁଣ୍ଢକୁ ଯଦି ମୁଁ କାଟି ନ ଦେଇଛି ତାହେଲେ ତୁ ମୋତେ ଚିହ୍ନିବୁ, ଆଉ ଶୁଣ୍ଢ ଥବ ଯେ ତୁ ଶଳା ଦୁଧ ପିଇବୁ ସେ।
ଏମିତି ନୂଆ ନୂଆ ମଜାଦାର କମେଡି ଭିଡ଼ିଓ ଦେଖିବା ପାଇଁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।